ପେନସନ୍ ଭୋଗୀଙ୍କ ପାଇଁ ଦ୍ରୁତ ସେବା ଓ ଡୋରଷ୍ଟେପ୍ ବ୍ୟାଙ୍କିଂ ଉପରେ ଏସ୍ବିଆଇର ସଚେତନତା ବୈଠକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୁଣୁପୁର ମୁଖ୍ୟ ଶାଖା ପକ୍ଷରୁ ପେନ୍ସନ୍ ଭୋଗୀମାନଙ୍କ ସହ ଏକ ସଚେତନତା ଓ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ସୁରେନ୍ଦ୍ର ବେହେରା, ଅଧିକାରୀ ମନୋଜ ପଣ୍ଡା, ଏସ୍ ମୋହନ ଓ ସୌମ୍ୟ ଉପସ୍ଥିତ ରହି ପେନ୍ସନ୍ ଭୋଗୀମାନଙ୍କ ସମସ୍ୟା ଶୁଣିବା ସହ ବିଭିନ୍ନ ବ୍ୟାଙ୍କିଂ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ପେନ୍ସନଭୋଗୀ ବାଳକୃଷ୍ଣ ସେନାପତି, ରାଧାନାଥ ପାଢ଼ୀ, ପ୍ରଫୁଲ୍ଲ ଦାସ, ରବି ପାଢ଼ୀ, ନୀଳମାଧବ ପାଢ଼ୀଙ୍କ ସମେତ ବହୁ ପେନ୍ସନଭୋଗୀ ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ପେନ୍ସନଭୋଗୀଙ୍କ ପାଇଁ ଦ୍ରୁତ ବ୍ୟାଙ୍କିଂ ସେବା, ଡୋରଷ୍ଟେପ୍ ବ୍ୟାଙ୍କିଂ ସୁବିଧା, ପେନ୍ସନ୍ ଲୋନ୍ ସମ୍ବନ୍ଧୀୟ ସୁବିଧା ଏବଂ ଶାଖାରେ ପେନ୍ସନଭୋଗୀଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା ବିଷୟରେ ବିସ୍ତୃତ ସୂଚନା ଦିଆଯାଇଥିଲା। ବୈଠକରେ ପେନ୍ସନଭୋଗୀମାନେ ବିଭିନ୍ନ ବ୍ୟାଙ୍କିଂ ସେବା ସମ୍ପର୍କରେ ନିଜ ମତାମତ ଓ ପରାମର୍ଶ ରଖିଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ଶୀଘ୍ର, ସହଜ ଓ ଗ୍ରାହକ ବାନ୍ଧବ ସେବା ପ୍ରଦାନ ପାଇଁ ସଦା ପ୍ରତିବଦ୍ଧ ବୋଲି ପ୍ରକାଶ କରିଥିଲେ। ଗୁଣୁପୁରରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଟିଭି।